ଦେଖନ୍ତୁ, ଏଠି ଆମର ଗ୍ରେଟ୍ ଗ୍ରେଟ୍ ରୋଷେଇଆ ଆଜି ରୋଷେଇ କରୁଛନ୍ତି, ସେଇଟା ବି ଚୁଲିରେ।
ସୋ ଫ୍ରେଣ୍ଡସ୍,
ସିଏ ହେଉଛନ୍ତି ରାନ୍ଧି ନ ଜାଣି ରାନ୍ଧୁଆ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ହେରା ପଞ୍ଚମୀ। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରିଛି, ହେରା ପଞ୍ଚମୀ ସ୍ପେଶାଲ ବ୍ଲଗ୍। ତ ମୁଁ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରୁଛି। ତ ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ ହୁଏ, ସେତେବେଳେ ନାକରେ ଘୋଡ଼େଇକି ନେଇ ପ୍ରସ୍ତୁତ ହୋଇଥାଏ। ମୁଁ ଘୋଡ଼େଇ ନେଉଛି ମହାପ୍ରଭୁଙ୍କ ନାକ, ମୁଁ ଘୋଡ଼େଇ ନେଉଛି ମୋ ନାକଟିକୁ। ଆପଣମାନେ ମହାପ୍ରଭୁଙ୍କୁ ଦେଖିପାରିବେ ଏବେ। ତ ତାଙ୍କର ମହାପ୍ରସାଦ ମୁଁ ଯେହେତୁ ପ୍ରସ୍ତୁତ କରୁଛି।
ଏପଟେ ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ବି ପଡ଼ୁଛି। ଉପରେ ଏଇଟା ବାନ୍ଧା ଯାଇଛି। ଦେଖନ୍ତୁ, ଛତା ଧରିକି ରୋଷେଇଆ ଏବେ ରୋଷେଇ କରୁଛନ୍ତି। ଏପଟେ ବର୍ଷା ପଡ଼ୁଛି, ପୁରା ଓଦା ହେଇଗଲାଣି। ସେପଟେ ସିଏ ଛତା ଧରି ବସିଛି।
ମୋତେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରୋଷେଇ କରୁଛି। ମହାପ୍ରଭୁ ସେପଟେ ବସିଛନ୍ତି, ଆଉ ମୁଁ ରୋଷେଇ କରୁଛି। ଭୋଗ ରେଡ଼ି ହେଉଛି। ମହାପ୍ରଭୁଙ୍କୁ ଖାଇଲା ସମୟରେ ଆପଣଙ୍କୁ ଦେଖେଇବି। କହିଲେ ତୁ କହୁନୁ, ତୁ କରୁଛୁ।
ଏବେ ସେ ତାର ଭାତ ରାନ୍ଧୁଛି। ଡାଲମା ତ ପ୍ରସ୍ତୁତ ହେଇଯାଇଛି। ଏବେ ହଁ, ଅନ୍ନ।
ଭାତ ନୁହଁ ଆଜ୍ଞା, ଅନ୍ନ।
ଏବେ ସେ ତାର ଏଠି ଅନ୍ନ ରୋଷେଇ କରୁଛି। ତାର ଡାଲମା ହେଇସାରିଛି। ଏଇ ତାର ରୋଷେଇ ଚାଲିଛି। ଏପଟୁ ନାଇଁ ଘଡ଼ଘଡ଼ି ବର୍ଷା ଚାଲିଛି। ଏଠି ଛତା ଧରି ରୋଷେଇ କରୁଛି। ବର୍ଷା ବି ଟିକେ ଟିକେ ପଡ଼ୁଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ମହାପ୍ରଭୁଙ୍କ ଘରେ ଲଗେଇଲି କେମିତି ପ୍ରସାଦ। ଇଏ ଦେଖନ୍ତୁ, ଅଲଗା ଅଲଗା ଆଇଟମ୍ ହେଇଛି, ବଟ୍ ମୁଁ ଲଗେଇନି। ମୁଁ କେବଳ ଡାଲମା ଆଉ ଅନ୍ନ ହିଁ ଲଗେଇଲି।
ଯୋଗା ଚୁଲିରେ ରୋଷେଇ କରିଥିଲା, ସେଇଭଳିଆ ଲଗେଇଥିଲା।
ହଁ, ଆଉ ଗ୍ୟାସ୍ରେ ରୋଷେଇ ହେଇଥିଲା। ଯେହେତୁ ଆଇଁଷ ହେଇଥିଲା, ମୁଁ ଲଗେଇଲିନି।
ଆଇଁଷ?
ନା, ଆଇଁଷ ହେଇଥିଲା ନା, ଆଇଁଷ ଆଗରୁ ଯେଉଁ ଥାଏ, ସେଥିପାଇଁ ମୁଁ ଲଗେଇନି। ତ ଆପଣମାନଙ୍କ ପାଇଁ ଟିକେ ନିଅନ୍ତୁ ମହାପ୍ରସାଦ। ସେ ଆମର ଡାଲମା ହେଇଛି, ଇଏ ଆମର ଘାଣ୍ଟ ହେଇଛି, ଆଉ ଇଏ ସୋୟାବିନ୍ ତରକାରୀ ହେଇଛି। ବାସ୍, ଏତିକି ହେଇଛି। ଆଉ ଟିକେ ଲଙ୍କା ଆଣିଛି ମୁଁ। ସମସ୍ତେ ଖାଉଛନ୍ତି ଆରାମରେ। ସ୍ୱାଦ ବହୁତ ହେଇଛି।
ଏ ଲାଗି ରହିବ, ବର୍ଷା ମେଘଟା ପୁରା ହେଇଯିବ ରାତିରେ ହବ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆମର ହେରାପଞ୍ଚମୀ ନୀତି ମା ଲକ୍ଷ୍ମୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ରାତିରେ ମୁଁ ଶୋଇ ଯାଇଥିଲି, ମୋତେ ବହୁତ ଥକା ଲାଗିଲା, ସକାଳୁ ହେଇଯାଇଛି, ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଇ ସକାଳେ ହିଁ ଆଜି ଏଣ୍ଡ କରୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସକାଳେ ପୁଣି ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।